ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାହାନଗା ବ୍ଲକ ଗୋପାଳପୁର ଫାଣ୍ଡି ପୋଲିସ ଆଜି ଅପରାହ୍ନ 10ଟାରେ ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ କରିବା ସହ ଦୁଇ ଡ୍ରାଇଭରଙ୍କ ସହ ତିନି ଜଣଙ୍କୁ ଅଟକ ରଖିଛନ୍ତି। ସୂଚନା ମୁତାବକ, ଗତକାଲି ଭୋର ସମୟରେ ଗୋପାଳପୁରଠାରୁ ତିନୋଟି ବେଆଇନ ଗୋରୁ ବୋଝେଇ ଗାଡ଼ିକୁ କିଛି ଦୁର୍ବୃତ୍ତ ଗୋଡ଼ାଇଥିଲେ। ଶ୍ରୀଜଙ୍ଗ ବଜାରଠାରେ ଗୋଟିଏ ଗୋରୁ ଗାଡ଼ି ରହିଯିବାରୁ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟ୍ କରିନେଇ ଦୁର୍ବୃତ୍ତମାନେ ଗୋରୁ ବୋଝେଇ ଗାଡ଼ିକୁ ନେଇ ଫେରାର ହୋଇଯାଇଥିଲେ। ଗତକାଲି ସନ୍ଧ୍ୟାରେ ଗ୍ରାମବାସୀଙ୍କ ସହ ଆଲୋଚନା ପରେ ଆଜି ସକାଳେ ଦୁଇଟି ଗାଡ଼ିରେ ଗୋରୁ ବୋଝେଇ କରି ଗୋପାଳପୁର ଅଭିମୁଖେ ଆସୁଥିଲେ। ତେବେ ଖବର ପାଇ ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ଓ ଏସ୍ଆଇ ପରଶୁରାମ ଜେନା ତାଳପଦା ରାସ୍ତାରେ ଗାଡ଼ି ଜବତ କରି ଫାଣ୍ଡିକୁ ଆଣିଥିଲେ। ଏଥିସହ ଦୁଇ ଡ୍ରାଇଭର ସହ ଜଣେ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ଜବତ ଗାଡ଼ି ଦୁଇଟିକୁ 15ଟି ଗୋରୁ ଜବତ କରାଯାଇ ବାମପଦା ଗୋଶାଳାକୁ ପଠାଯିବ ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ବାହାନଗାରୁ ପ୍ରମୋଦ କୁମାର ସାହିଲଙ୍କ ରିପୋର୍ଟ, ବାଲେଶ୍ୱର ଖବର। Macmillan Institute of Management Technology ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଡି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା regular class, doubt clear, monthly test ଏବଂ ଫ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ ଜେଏନକେ ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା: ପଢୁଆପଦା, in front of Face Computer, Baleswar. Mobile number 7978480513, 9237181944, 9337994165, 9337715217,